ମନ ଜିଣିଲେ ମହାରାଷ୍ଟ୍ରର ମହିଳା, ଉଦାହରଣ ସାଜିଲେ 85 ବର୍ଷୀୟା ବୃଦ୍ଧା ଶୁକବାଇ। ପୁରୀ ବେଳାଭୂମିରେ ଅଳିଆ ସଫା କରି ସେ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଗତ 6 ସପ୍ତାହ ହେବ ମହାରାଷ୍ଟ୍ରର ସନ୍ଥ ଜନାର୍ଦ୍ଦନ ଗ୍ରୁପ୍ ପୁରୀ ସମୁଦ୍ର କୂଳରେ ସଫେଇ କାର୍ଯ୍ୟ କରିଥିଲା। ଏହି ଗ୍ରୁପ୍ରେ ଥିଲେ 85 ବର୍ଷୀୟା ବୃଦ୍ଧା ଶୁକବାଇ। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂହ ଶୁକବାଇ ଝୁଡ଼ିରେ ଆବର୍ଜନା ଉଠାଉଥିବା ଏକ ଫଟୋ ଟ୍ୱିଟ୍ କରିବା ପରେ ତାଙ୍କୁ ଅନେକ ପ୍ରଶଂସା ମିଳୁଛି। ଏବେ ପୁରୀ ଜିଲ୍ଲାପାଳ ଶୁକବାଇଙ୍କ ସମେତ ଗ୍ରୁପ୍ର ଅନ୍ୟ କିଛି ସଦସ୍ୟଙ୍କୁ ବେଳାଭୂମି ସଫେଇର ଫଟୋଚିତ୍ର ପ୍ରଦାନ କରି ସମ୍ମାନିତ କରିଛନ୍ତି। ପୁରୀ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଶୁକବାଇ ପ୍ରେରଣାର ଉତ୍ସ ବୋଲି ଜିଲ୍ଲାପାଳ କହିଛନ୍ତି। ଶୁକବାଇଙ୍କର 3 ପୁଅ ଏବଂ 5 ଝିଅ ଅଛନ୍ତି। ସାନ ଝିଅ ବର୍ଷକର ହୋଇଥିବା ବେଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ପୈତୃକ 6 ଏକର ଜମିରେ ଜଣେ ସଫଳ ମହିଳା ଚାଷୀ ଭାବରେ ଅକ୍ଳାନ୍ତ ପରିଶ୍ରମ କରି ମକା ଏବଂ ବାଜରା ଚାଷ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ତାଙ୍କର 3 ପୁଅ ଜଣେ ଜଣେ ସଫଳ ଚାଷୀ। ପୁରୀ ଆସି ଅତ୍ୟନ୍ତ ଖୁସି ଅଛନ୍ତି ବୋଲି ଶୁକବାଇ କହିଛନ୍ତି।